ଏବେ ଏଣ୍ଟ୍ରି କରୁଛନ୍ତି। ପୁରା ଜବରଦସ୍ତ ଉତ୍ସାହ ତାଙ୍କ ବଡି ଲାଙ୍ଗୁଏଜରେ ସେମାନଙ୍କର ଆମେ ଦେଖୁଛୁ। ସେମାନେ ଏବେ ନେଟ୍ ପ୍ରାକ୍ଟିସ୍ କରିବେ, ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କରିବେ। ଘଣ୍ଟାର ଗୋଟେ ସମୟସୀମା ପରେ, ଗୋଟେ ବିରତି ପରେ ହୁଏତ ସେମାନେ ନେଟ୍ ପ୍ରାକ୍ଟିସକୁ ଓହ୍ଲେଇବେ। ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ବାହାରୁଛନ୍ତି। ତାଙ୍କର କିଟ୍ ବ୍ୟାଗ୍ ତାଙ୍କ ସାଙ୍ଗରେ ଅଛି, ତାଙ୍କର ଇକ୍ୱିପମେଣ୍ଟ ତାଙ୍କ ସାଙ୍ଗରେ ଅଛି, ସରଞ୍ଜାମ କ୍ରିକେଟ ସମ୍ପର୍କିତ ଯାହା ଯାହା ତାଙ୍କ ସାଙ୍ଗରେ ରହିଛି। ପୁରା ଟିମ୍ ମେମ୍ବର୍ସ ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି। ସାଉଥ ଆଫ୍ରିକା ଟିମ୍ର ସମସ୍ତେ ଜଣଙ୍କ ପରେ ଜଣେ ଏଣ୍ଟ୍ରି କରୁଛନ୍ତି ଏବଂ ପୁରା ଗୋଟେ ବହୁତ ଜବରଦସ୍ତ ମାହୋଲ ଆମେ ଏବେ ଦେଖୁଛୁ। ଆପଣ ଦେଖୁଛନ୍ତି, ସେଠି ଗୋଟେ ଛାତ ଅଛି, ଛାତ ଉପରେ ବି ଲୋକମାନେ ଛିଡ଼ା ହେଇଛନ୍ତି ପ୍ଲେୟର୍ସମାନଙ୍କୁ ସେମାନେ ଦୂରରୁ ଟିକେ ତାଙ୍କର ଝଲକ ନେବା ପାଇଁ, ଗୋଟେ ଝଲକ ତାଙ୍କୁ ଦେଖିବା ପାଇଁ ପାଖରୁ ଖାଲି ଆଖିରେ। ଇଏ ହେଉଛି କ୍ରିକେଟ ପ୍ରତି ଭଲ ପାଇବା ଏବଂ ଏଇଟା ହେଉଛି କଟକିଆଙ୍କର ଗୋଟେ ନିଶା, କ୍ରିକେଟ ଖେଳ ଦେଖିବା, ପ୍ଲେୟର୍ସମାନଙ୍କୁ ସ୍ୱାଗତ କରିବା। ବହୁତ ବଢ଼ିଆ ମାହୋଲ ଆମେ ଦେଖୁଛୁ। ଏବଂ କ୍ରିକେଟ ଆସୋସିଏସନ କଥା ଯଦି ଆମେ କହିବା, ଗ୍ରାଉଣ୍ଡକୁ ଏତେ ବଢ଼ିଆ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ବାରବାଟୀ ମାଟିର ଗ୍ରାଉଣ୍ଡ, ଏଇଠି ଭଲ ସ୍କୋର ହେଇଥାଏ। ଏବଂ ପୂର୍ବ ମ୍ୟାଚ୍ କଥା ଯଦି ଆମେ କହିବା, ଯଦିଓ ଭାରତ ଟିକେ ବୋଲିଂ ଆଉ ଫିଲ୍ଡିଂରେ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବାର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଭଲ ବ୍ୟାଟିଂ ର ଏଠି ସ୍କୋର ଆମେ ଦେଖୁଛୁ। କ୍ୟାପ୍ଟେନ୍ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଦୃଶ୍ୟ ରହିଛି।